ହୀରାକୁଦ ଗେଟ୍ ଖୋଲୁ ଖୋଲୁ ଦେଖାଗଲାଣି ବିରାଟକାୟ ଅଜଣା ସାପ। ଫଁ ଫଁ ଗର୍ଜନ କରି ପାଣି ସୁଅରେ ମୋଡ଼ିମାଡ଼ି ହେଉଛି ସାପ। କେଉଁଠୁ ଆସିଲା ଏତେ ବଡ଼ ଅଜଣା ସାପ? ଲୋକେ ହେଲେଣି ଭୟଭୀତ। ହୁଅନ୍ତୁ ସତର୍କ, କେତେବେଳେ ତଳିଆ ଅଞ୍ଚଳରେ ପଶିପାରେ ଏହି ସାପ। ହୀରାକୁଦ ଗେଟ୍ ଖୋଲୁ ଖୋଲୁ ଦେଖାଦେଲାଣି ବିରାଟକାୟ ଅଜଣା ସାପ, ଯାହା ଦେଖିବା ପରେ ଲୋକେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଏମିତି ସାପ ଆମ ଜୀବନରେ ଦେଖିନୁ ବୋଲି କହୁଛନ୍ତି ଦେଖଣାହାରୀ ଲୋକେ। ହୀରାକୁଦ ଅଥଳ ଜଳରାଶିରେ ଏମିତି ଏପଟ ସେପଟ ହେଉଛି, ଲୋକେ ଭୟରେ ଥରୁଛନ୍ତି। ତେଣୁ ହୋଇଯାଆନ୍ତୁ ସାବଧାନ, ନହେଲେ ସାଂଘାତିକ ହେବ ପରିସ୍ଥିତି। ହୀରାକୁଦରେ 20ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ, ଯାହା ପ୍ରଭାବରେ ଏହି ଜଳରାଶିରେ ଖାଲି ବିଶାଳ ସାପ ନୁହେଁ, ବରଂ ଛୋଟ ବଡ଼ ବିଷାକ୍ତ ସାପ ବି ଦେଖାଗଲେଣି। ଦର୍ଶକ ବନ୍ଧୁ, ଉପରେ ମୁଣ୍ଡରେ ବର୍ଷା କାରଣରୁ ଛତିଶଗଡ଼ କଲମା ଡ୍ୟାମ୍ ଖୋଲି ଦେଇଛି। ଫଳରେ ହୀରାକୁଦ ଜଳସ୍ତର ବଢ଼ିଛି। ଗତକାଲି ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଛି ହୀରାକୁଦ, ଯାହାଫଳରେ ଲୋକଙ୍କୁ ହେଲାଣି ବନ୍ୟା ଜଳରେ ଆସୁଥିବା ବିଷାକ୍ତ ସାପର ଭୟ। ବନ୍ୟା ପାଣି ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ପଶିବା ସହ ସାପ ଗାତରୁ ବାହାରି ଘର କିମ୍ବା ଢିପୁଆ ଅଞ୍ଚଳକୁ ମୁହାଁଇଥାନ୍ତି। କହିବାକୁ ଗଲେ ଏହି ଦିନରେ ଅଧିକାଂଶ ଲୋକେ ବିଷଧର ସାପର କାମୁଡ଼ିବାରେ ପ୍ରାଣ ହରାଇଥାନ୍ତି। ଏବେ ହୀରାକୁଦର ଗେଟ୍ ଖୋଲିବା ପରେ ଅନେକ ବିଶାଳକାୟ ସାପ ଲୋକଙ୍କୁ ଦେଖା ଦେଇପାରନ୍ତି। ସମସ୍ତେ ସତର୍କ ରୁହନ୍ତୁ ବିଷଧର ସାପଙ୍କଠାରୁ। Report, press news.